ଭୁବନେଶ୍ୱର ଘାଟିକିଆରେ ଥିବା College of Engineering and Technology ପରିସରରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଲ୍ୟାବ୍ ଉଦ୍ଘାଟିତ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଉଦ୍ଘାଟନ କରିଛନ୍ତି। ଟେକ୍ ମହିନ୍ଦ୍ରାର ସହଯୋଗରେ ନିର୍ମିତ ଅଡିଟୋରିୟମ ଓ କେନ୍ଦ୍ରୀୟ ପାଠାଗାର ମଧ୍ୟ ଲୋକାର୍ପଣ ହୋଇଛି। ଇଞ୍ଜିନିୟରିଂ ଛାତ୍ରଛାତ୍ରୀଙ୍କର ବୈଷୟିକ ଜ୍ଞାନ ବିକାଶ ସହିତ ପୁରୁଣା ବ୍ୟବସ୍ଥା ଉପରେ ଦକ୍ଷତା ବୃଦ୍ଧି ଲାଗି ଏହି ଲାବୋରେଟୋରୀର ସହାୟକ ହେବ। ଏହାଫଳରେ ଛାତ୍ରଛାତ୍ରୀଙ୍କୁ ସହଜରେ ନିଯୁକ୍ତି ମିଳିପାରିବ ବୋଲି କୁହାଯାଇଛି। ଏହି ଉଦ୍ଘାଟନ କାର୍ଯ୍ୟକ୍ରମରେ ଦକ୍ଷତା ବିକାଶ ମନ୍ତ୍ରୀ ପ୍ରେମାନନ୍ଦ ନାୟକ ଉପସ୍ଥିତ ଥିଲେ।
ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆକ୍ଚୁଆଲି ସବୁ ଫିଲ୍ଡରେ ଏବେ ୟୁଟିଲାଇଜ୍ ହେଉଛି। ମାନେ କି ଏବେ ଆମେ କୋଟ୍ କରିବାକୁ ଚାହିଁବେ ତ artificial intelligence is a new electricity କୁହା ହୁଏ। ସୋ ସେଇ ହିସାବରେ ମାନେ ଡେ ଟୁ ଡେ ଲାଇଫ୍ରେ ବି ଯାହା ବି ହେଉଛି, ସପୋଜ୍ ଆମେ କେଉଁ ବି ଫିଲ୍ଡ ହଉ, ମେଡ଼ିକାଲ ଫିଲ୍ଡ ହୁଏ, ତ ମେଡ଼ିକାଲ ଫିଲ୍ଡକୁ ଇମ୍ପ୍ରୋଭାଇଜ୍ କରେ। ଫର୍ ଏକ୍ଜାମ୍ପଲ୍, ଡାଇଗ୍ନୋସିସ୍କୁ ଇଜି କରେ। ମାନେ କିଛି ପେପର ୱାର୍କ ହେଲା, ଏଭ୍ରିଥିଙ୍ଗ is now computerise.
ସବୁଠୁ ମହତ୍ତ୍ୱପୂର୍ଣ୍ଣ ଏଇ ଲ୍ୟାବ୍ର ହେଉଛି, ଓଡ଼ିଶାକୁ ରାଇଟ୍ ନାଉ ଯେଉଁଟା ଦରକାର, ଏଇ ଲ୍ୟାବ୍ରେ ସେଇ ସବୁ ଫ୍ୟାସିଲିଟି ଆଭେଲେବଲ୍ ଅଛି। ଲାଇକ୍ ଯାହା ବି ଆମକୁ ଏବେ ଯେଉଁ ବି ପ୍ରୋସେସର୍ ଯାହା ବି ଦରକାର, ଏଇ ଲ୍ୟାବ୍ରେ ସେଇ ସବୁ ଇନଷ୍ଟଲ୍ଡ ହେଇଛି।